ଖେଳ ଖେଳି ଦିଅ, ଧକ୍କା ଦିଅ, ଖେଳ ଭିତରେ ରେଡି, ମୁଭମେଣ୍ଟ।
ଭାଇ ଭଉଣୀକୁ ନେଇକି, ଭାଇ ଭଉଣୀଙ୍କର ପବିତ୍ର ବନ୍ଧନ କେମିତି, ସେ ସୁଟିଂଟା ଚାଲିଛି। ବାକି
ପଛପଟେ ସବୁ ଅଛନ୍ତି ଆପଣଙ୍କର ପୁରା ବଡିଗାର୍ଡ ଭଳି, ମାନେ ବଡିଗାର୍ଡ ନା ଆକ୍ଚୁଆଲି କ'ଣ ଆପଣଙ୍କୁ କିଡନାପ କରିକି ନେଇକି ଯାଉଛନ୍ତି?
ନାଇଁ, ବଡିଗାର୍ଡ ନୁହଁ, ମୋ କିଡନାପ କରି ନେଇ ଯାଉଛନ୍ତି।
କିଡନାପ କ'ଣ ପାଇଁ?
ଆମ ଭାଇ ଠାରୁ ଭଉଣୀକୁ ଅଲଗା କରିଦେବାକୁ ଚାହୁଁଛନ୍ତି ତ ସେଥିପାଇଁ।
କରୁଛନ୍ତି ଆପଣ?
ଆକ୍ଚୁଆଲି ଗୋଟେ ଭାଇ ଭଉଣୀ ଯେଉଁ ପବିତ୍ର ବନ୍ଧନ, ଭାଇ ପାଖରୁ ଭଉଣୀକି ଅଲଗା କଲେ ଭାଇକି କେମିତି ଝଟକା ଲାଗେ, ସେ କେମିତି ହିଂସ୍ର ହେଇଯାଏ, ସେଇଟା ବର୍ତ୍ତମାନ ଏବେ ଦେଖାହେବ।
ଭଉଣୀ ବୁଝିନଥିଲା, ଏ ରାକ୍ଷୀ ପୂର୍ଣ୍ଣିମା ପରଠାରୁ ବୁଝିଗଲା। ଗୋଟେ ଭାଇ ଠାରୁ ଗୋଟେ ଭଉଣୀକି ଅଲଗା କରିବା କେତେ କଷ୍ଟ। ସେ ଭାଇ ବି ଜାଣିପାରିଲେ ବି କି ଭଉଣୀ ମୋ ଠାରୁ ଅଲଗା ହେଇଗଲେ, ଭାଇ ଠାରୁ ଭଉଣୀ ଅଲଗା ହେଇଗଲେ କେତେ କଷ୍ଟ।
ଯେହେତୁ ଏଇଟା ଗୋଟେ ଭାଇ ଭଉଣୀକି ନେଇ ଗୋଟେ ଷ୍ଟୋରି, ରାକ୍ଷୀ ଉପଲକ୍ଷେ ଏଇଟା ତ ରାକ୍ଷୀ ବନ୍ଧନ ତ ପଳେଇଲାଣି, କିନ୍ତୁ ଏଇଟା ଲେଟ୍ରେ ଛଡ଼ା ହେବ। କିନ୍ତୁ ଏଇଟା ପବିତ୍ର ବନ୍ଧନ ନାଁ ଦିଆଯାଇଛି। ଆଉ ଷ୍ଟୋରିଟା ହେଉଛି ଭାଇ ଭଉଣୀଙ୍କ ଉପରେ। ତା ଭିତରେ କିଛି ଗୁଣ୍ଡା ବି ଅଛନ୍ତି, ଯେଉଁଟାକି ଭଉଣୀକି ଅଲଗା କରୁଛନ୍ତି କି ହଇରାଣ କରୁଛନ୍ତି, ଭାଇ ଆସିକି ସେଭ୍ କରୁଛନ୍ତି। ଏଇ ଉପରେ ଷ୍ଟୋରିଟା ହେଇଛି। ଆଉ ନିଶ୍ଚିନ୍ତ ଗୀତ ବି ବହୁତ ଭଲ ଗୀତ ଅଛି। ଆଉ ଯେତେବେଳେ ବାଜିବ ସେତେବେଳେ ଆପଣ ଜାଣିପାରିବେ।
ପୁରା ସୁପର।
ଆଉ ଯେତିକି ଆମେ thanks କହିବା ଯେ ଏଥିରେ ମୁଖ୍ୟ ହେଉଛନ୍ତି ଆମର ଜିତୁ ରାଉତ, ଯେଉଁଟାକି ଜିତୁ ଭାଇ କରିକି ଆମେ ସବୁ ତାଙ୍କୁ ଜାଣୁଛୁ। ଯେ ଆମର ଯିଏ ଅଛନ୍ତି, ଏ ଯେ ଭଉଣୀ ଯେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଜି କାମ କଲୁ। ବହୁତ ଖୁସି ଲାଗୁଛି ଯେ ସିକ୍ୱେନ୍ସ ହେଉଛି ଯେ ଆମର ଭାଇ ଭଉଣୀର ଏଇଟା ହେଉଛି ଗୀତଟା। ସେଥିରେ ଯେଉଁ ହେଉଛି ଭିଲେନ୍ ମାନେ ସବୁ ଏଣ୍ଟ୍ରି କରୁଛୁ। ଆଉ ଗୋଟେ ଯେଉଁ ପବିତ୍ର ଯେଉଁ ହେଉଛି ବନ୍ଧନ, ଯେଉଁଟା ରାକ୍ଷୀ ବନ୍ଧନ ଯେଉଁ ହେଉଛି, ସେ ତାରି ଉପରେ ଏଇଟା ଚାଲିଛି। ବହୁତ ଖୁସି ଲାଗୁଛି ଯେ ଏଇଟା ଯେଉଁ ହେଉଛି ଆମେ ସିକ୍ୱେନ୍ସରେ ଅଛୁ, ଯେଉଁ ଆମେ ହଇରାଣ କରୁଛୁ ଝିଅଟାକୁ, କିନ୍ତୁ ରିଏଲରେ ଦେଖିଲା ବେଳେ ଆମ ନିଜକୁ ବି ଖରାପ ଲାଗୁଛି ଯେ ଆକ୍ଚୁଆଲି ଏତେ ଭଲ ଗୀତଟା ଅଛି, ସେଥିରେ ଆମେ ନିଜେ ବି ଆମେ ଭାବୁଛୁ ଯେ ଆମ ନିଜ ଭଉଣୀଙ୍କୁ ଆମେ ସେଥିରେ ଫିଲ୍ କରୁଛୁ।
କିନ୍ତୁ ସାମ୍ନାକୁ ଆସିନାହାନ୍ତି, ପଛରେ ମୋତେ ଶିଖେଇଛନ୍ତି। କିନ୍ତୁ ଫାଷ୍ଟ ଗୁରୁ ମୋ ବାପା ମା ଥିଲେ, ଏବେ ସେକେଣ୍ଡ ଗୁରୁ ମୋ ଭାଇ ଜିତୁ ଭାଇ। ସେ ଦୁନିଆ ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଜଗା ଭାଇ, ଏତିକି।
ଇଏ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଯଦି କହିବି, ତାହେଲେ ମୁଁ ତ ସବୁ ଗୀତରେ ଚେଷ୍ଟା କରେ ଗୋଟେ ଡ୍ରାମା ଭରପୁର ରହିବା ପାଇଁ କିମ୍ବା ଗୋଟେ ଗୀତ ଭିତରେ ଗୋଟେ ସିନେମା ଭଳିଆ ଷ୍ଟୋରି ଦେଖିବା ପାଇଁ। ତାପରେ ଏଇ କିଛି ଦିନ ତଳେ ଏଇ ଖୁସି ଯିଏ, ସେ ମୋତେ ଭାଇ କରିଥିଲା। ତାର ବ୍ୟବହାର ହଉ କି ଆଚାର କର୍ତ୍ତବ୍ୟ ହଉ, ମୋତେ କାହିଁ ନିଜର ନିଜର ଲାଗିଥିଲା। ହଠାତ୍ ଦିନ ମଝିରେ କହିଲା, ଭାଇ, ତମର ମୋର ରାକ୍ଷୀ ପୂର୍ଣ୍ଣିମା ଗୋଟେ ରିଲ୍ସ କ'ଣ କରିବୁ, ତୁମେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା। ତ ଗୀତର ଯୋଜନା ଆଉ ଗୀତର ପ୍ଲାନିଂ ସବୁ ତାରି, ତାକୁ ଶ୍ରେୟ ଯିବ। ତା ପାଇଁ ମୋର ଇଚ୍ଛା ହେଲା ଯେ ଗୋଟେ ଭାଇ ସ୍ନେହ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ, ଆଉ ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କ'ଣ କ'ଣ କରିପାରିବ, ଆଉ ଗୋଟେ ଭଉଣୀ ବି।